ଭାଇମାନେ, ଆମେ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ଦର୍ଶନ କରିବାକୁ ଆସିଛେ। ଆମେ ଆସିଗଲେ, ଦେଖନ୍ତୁ ଗେଟ୍ ଆସିଗଲାଣି। ଆଉ ବେଶୀ ବେଶୀ ଏଇଠୁ ମାତ୍ର 1 କିଲୋମିଟର। ଆପଣ ଯଦି ଭୁବନେଶ୍ୱରଠୁ ଆସିବେ, ଭୁବନେଶ୍ୱରରୁ ଯେଉଁ ଆପଣ ଯଦି ଆସିବେ, 88 କିଲୋମିଟର ଆମ କେନ୍ଦ୍ରାପଡ଼ା ପଡ଼ୁଛି। ଆଉ 150 ଟଙ୍କା ପାଖାପାଖି ପଡ଼ିବ। ଆପଣ ବସଷ୍ଟାଣ୍ଡରୁ ଏଇଠି ଅଟୋ ଭଡ଼ା କରି 50 ଟଙ୍କା ଦେଇକି ଆସିବେ। ହଉ, ଆମେ ଆଗକୁ ବଢ଼ିବା। ମୁଣ୍ଡରେ ଲଗନା।
ଷ୍ଟାର୍ଟ ହେଇଗଲାଣି, ଚାଲ।
ଭାଇମାନେ, ଆମେ ପହଞ୍ଚିଗଲୁ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର। ଆଉ ଗାଡ଼ି ଆମ ବାଇକ୍ ଷ୍ଟାଣ୍ଡରେ ରଖିଦେଇଛୁ। ଆଉ 10 ଟଙ୍କା ଲେଖା ଟିକେଟ୍। ଆଉ ଆସନ୍ତୁ, ବଳଦେବଜୀଉ ମନ୍ଦିର ଦର୍ଶନ କରିବା ଭିତରକୁ।
ମାର୍କଣ୍ଡପୁର, ମାର୍କଣ୍ଡପୁର, ଯାଜପୁର, ଯାଜପୁର।
ଯାଜପୁର।
ତୁମ ଘର କୋଉ ଜାଗା?
ଯାଜପୁର।
ଭୋଗ ନେଲେ ଦର୍ଶନ କରିବେ। ତମ ନନା ଟାଉନରେ ନା କୋଉଠି?
ହଁ, ମାର୍କଣ୍ଡପୁର।
ଜଳୁଛି।
ପାଣି ଟିକେ ପିଇନି, ପାଣି ଫଟୋ ଉଠେଇବାକୁ ମନା।
ଯଦି ଆଉ ଟିକେ ଭିତରେ ପଳେଇ ଗେଟ୍ ମୋ ସାମ୍ନା ଆଉ ଟିକେ ଭିତରେ ପଳେଇ।
ସରିଗଲା।
ଆରେ ପଛ। ବାଗିଆ ଦିଶେ। ହଁ, ପୁରା ପାଖକୁ ନେଇକି।
ଦେଖିଲେ, ହଁ, ଠିକ୍ ଅଛି। ଭୋଗ ଲାଗେନା ଠାକୁର।
ଜନ୍ମଟା ଘୁଞ୍ଚିଗଲା। ଏ ଫମ୍ପା ପୁନେଇଟା ପଡ଼ିଯାଉଛି ନା, ଫମ୍ପା ପୁନେଇ ଯଦି ନଥାନ୍ତା ଫମ୍ପା ଏଇ ଯୋଉ ଇଏ, ତାହେଲେ 15ଟା କି ହଁ, 5ଟା ଆମର କାମରେ ଲାଗି, 10ଟା ଖଣ୍ଡେ କାମରେ ଲାଗିଯାଇଥାନ୍ତା, 5ଟା ରହିଥାନ୍ତା। ଆଉ 220 ଟଙ୍କା, 220। ହଁ।
ସାରିକି ଯିବି ପୁଣି କଟକ। ମୁଁ ଡେଲି ଯିବା ଆସିବା କରୁଛି କଟକ।
100 ଟଙ୍କା ଭୋଗ କରିଥିଲି, ଠିଆ କଲା।
ସେ ଦେଖୁଥିବ, ଲେଖୁଛି ଲେଖୁନି। ମୁଁ ଡେଲି ପସନ୍ଦ ଡେଲି।
ତାହେଲେ ଆମେ ଠାକୁରଙ୍କୁ ଦର୍ଶନ କରିବା। ନନା ଆମର ଛିଡ଼ା ହେଇଛନ୍ତି, କଣ ଭୋଗ କରିବା କଥା କରିବା। ଇଏ ଭୋଗ ଫୋଗ କଣ କରିବ ଟିକେ?
ସେଇଟା ଦେଖି।
ସ୍ନାନ ମଣ୍ଡପ।
ହଁ।
ସ୍ନାନ ମଣ୍ଡପ।
ହଁ।
ଠିଆ ଠିଆ ଉଠେଇ ବାନ୍ଧୁଛି, ଠିଆ ଠିଆରେ ବାନ୍ଧୁଛି।
ଛବିନା କହିବେନି ନା ଛବିନା।
ଇଏ ହେଉଛି ଆମର ଓଡ଼ିଶାର ଦ୍ୱିତୀୟ ବୃହତ୍ତର ମନ୍ଦିର ପୁରୀ ଶ୍ରୀକ୍ଷେତ୍ର ହେଉଛି ଜଗନ୍ନାଥ, ସେ ହେଉଛନ୍ତି ରାଷ୍ଟ୍ର ଦେବତା ବା ଆମର ଚାରି ଧାମ ଭିତରୁ ଜଗନ୍ନାଥ ହେଉଛନ୍ତି ଶ୍ରେଷ୍ଠ ଧାମ। ଜଗନ୍ନାଥଙ୍କର ବଡ଼ ଭାଇ ହେଉଛନ୍ତି ବଳଭଦ୍ର, ତାଙ୍କର ହେଉଛି ତୁଳସୀ କ୍ଷେତ୍ର। ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି ତୁଳସୀ ଅର୍ପଣ ପାଇଁ, ବିଭିନ୍ନ ପାପ ମୋଚନ କରିବାକୁ, ବୃହସ୍ପତି ମହାଦଶା ବା ବୈବାହିକ ଜୀବନ, ବିଭିନ୍ନ ଗ୍ରହ ଦୋଷ, ଏଠି ତୁଳସୀ ଚଢ଼େଇଲେ, ତୁଳସୀ ଅର୍ପଣ କଲେ ଗ୍ରହ ଖଣ୍ଡନ ହୁଏ। ଇଏ ହେଉଛି ତୁଳସୀ କ୍ଷେତ୍ରାଧିପତି ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀ ମନ୍ଦିର। 1268 ଖ୍ରୀଷ୍ଟାବ୍ଦରେ ମନ୍ଦିର ରଜା ଗୋପୀନାଥ ନରେନ୍ଦ୍ର ଦେବ ପ୍ରତିଷ୍ଠା କରିଥିଲେ। ପ୍ରଭୁ ଜଗନ୍ନାଥ ଭଗ୍ନୀ ସୁଭଦ୍ରାଙ୍କୁ ନେଇ ତୁଳସୀ କ୍ଷେତ୍ର। ବିଶେଷ କରି ତୁଳସୀ ହେଉଛନ୍ତି ବ୍ରହ୍ମାଙ୍କ କନ୍ୟା। ବ୍ରହ୍ମା ଯେତେବେଳେ ମର୍ତ୍ତ୍ୟ ଭ୍ରମଣରେ ଆସିଥିଲେ, ଏଇ ଜଣେ ଅସୁରର ପ୍ରାଦୁର୍ଭାବ ଥିଲା, ତାଙ୍କ ନାଁ ହେଉଛନ୍ତି କନ୍ଦରାସୁର। କନ୍ଦରାସୁର ବିଭିନ୍ନ ରଜାଙ୍କର ମାନେ ଆମର ଏଠି ଯଜ୍ଞ ଫଜ୍ଞ ନଷ୍ଟ କରୁଥିଲେ ଯାଇ, ମାନେ ଅସୁର ତ, ତେଣୁକରି ଇଏ ସବୁ ମୁନି ଋଷିମାନେ ଯାଇ ଅଭିଯୋଗ କଲେ। ବଳରାମ ଯେତେବେଳେ କନ୍ଦରାସୁରକୁ ବଧ୍ୟ କଲେ, କନ୍ଦରାସୁରର ନାମ ଅନୁସାରେ ଏଇଟା ହେଉଛି କେନ୍ଦ୍ରାପଡ଼ା। ତେଣୁକରି ତାଙ୍କର ଯେତେବେଳେ ପାଳିତ କନ୍ୟା ତୁଳସୀ, ଯେତେବେଳେ ପ୍ରଥମ ପତ୍ନୀ ହେଉଛନ୍ତି ରେବତୀ, ସେ ଯେତେବେଳେ ବର୍ଣ୍ଣମାଳା ଧରି ବ୍ରହ୍ମା କହିଥିଲେ ଯେତେବେଳେ ଇଏ ଅସୁରକୁ ଯିଏ ମାରିବ ସିଏ ହେବ ତୁମର ପତ୍ନୀ। ତେଣୁ ଯେତେବେଳେ ବର୍ଣ୍ଣମାଳା ଧରି ମା ଆଇଲେ, ସେତେବେଳେ ମହାପ୍ରଭୁ କହିଲେ ଯୁଗ ଶେଷ ପର୍ଯ୍ୟନ୍ତ ଅପେକ୍ଷା କର, କଳିଯୁଗ ଶେଷ ପର୍ଯ୍ୟନ୍ତ ଅପେକ୍ଷା କର। ମା ବହିଛନ୍ତି ଏଠି ବର୍ଣ୍ଣମାଳା ଧରିକିନି, ତାଙ୍କରି ନାମ ଅନୁସାରେ ଏଇଟା ହେଉଛି ତୁଳସୀ କ୍ଷେତ୍ର। ଆଉ ଯିଏ ମୋ ଚରଣରେ ତୁଳସୀ ଚଢ଼େଇବ, ତାର ବିଭିନ୍ନ ଗ୍ରହ ଖଣ୍ଡନ କରିବା ସାଙ୍ଗେ ସବୁ ପାପ ଦୁଃଖ ଦୁର୍ଦ୍ଦଶା ସବୁ ଦୂର ହେବ। ଏ କ୍ଷେତ୍ରର ଐତିହ୍ୟ ହେଉଛି ତୁଳସୀ କ୍ଷେତ୍ର। ତେଣୁକରି ଯେତେବେଳେ ମହାଭାରତ ଯୁଦ୍ଧରେ ପ୍ରତିଜ୍ଞା କରିଥିଲେ ବଳରାମ ପାଖରେ ଶ୍ରୀକୃଷ୍ଣ ଯେ ମୁଁ ଅସ୍ତ୍ର ଧରିବିନି ବୋଲି, ଏଇ ଦ୍ରୋଣ, କର୍ଣ୍ଣ, ଭୀଷ୍ମ ଏ ବିନା ଶ୍ରୀକୃଷ୍ଣଙ୍କ ଯେତେବେଳେ ଦୁର୍ଯ୍ୟୋଧନଙ୍କର ଜାନୁଭଙ୍ଗ ହେଲା, ଯୁଦ୍ଧର ଗୋଟିଏ ନିୟମ ଥିଲା ଯେ ଜଙ୍ଘ ଉପରକୁ ପ୍ରହାର ହେବନି। ଯେତେବେଳେ ଆସି ବଳରାମ ଦେଖିଲେ ଯେ ବଳରାମ ହେଉଛନ୍ତି ଦୁର୍ଯ୍ୟୋଧନଙ୍କ ଗୁରୁ, ତେଣୁକରି ସେ ଆସି ସହିପାରିଲେନି। ତେଣୁକରି ଦେଖିଲେ ଶ୍ରୀକୃଷ୍ଣଙ୍କର କାମ, କିନ୍ତୁ ମନସ୍ତାପରେ ତୀର୍ଥ ଭ୍ରମଣରେ ଆଇଲେ। ତୀର୍ଥ ଭ୍ରମଣରେ ଆସି ଏଠି ତ ଅସୁରର ପ୍ରାଦୁର୍ଭାବ ଦେଖି ଏଇଠି ରହିଛନ୍ତି ନିଜ ଇଚ୍ଛାରେ। ଏ ଗାଁଟା ନାଁ ହେଉଛି ଇଚ୍ଛାପୁର। କନ୍ଦରାସୁରକୁ ବଧ୍ୟ କରିଥିଲେ ବୋଲି ଏ କେନ୍ଦ୍ରାପଡ଼ା ଜିଲ୍ଲା ଆଜି ପ୍ରସିଦ୍ଧ କନ୍ଦରା। ଏଇଟା ହେଉଛି ମଧୁସାଗର। କନ୍ଦରାସୁରର ପ୍ରଧାନ ସେନାପତି ନାଁ ହେଉଛି ମଧୁଦତ୍ୟ। ମଧୁଦତ୍ୟକୁ ମାରିକି ଏଇଟା ହେଉଛି ମଧୁସାଗର। କାଳକ୍ରମେ ଏଇଟା ପୋତି ହେଇଛି, ସମୁଦ୍ରକୁ ବାଟ ଅଛି। ମହାପ୍ରଭୁଙ୍କ ଅନୁସାରେ ଏଇଟା ହେଉଛି ଗୁପ୍ତ କ୍ଷେତ୍ର। ତେଣୁ ପ୍ରତିବର୍ଷ ଯେମିତି ଜଗନ୍ନାଥଙ୍କ ନୀତିଗତି ଏଠି ସେମିତି ଚାଲିଛି। ଗୋଟିଏ ରଥ ବ୍ରହ୍ମ ତାଳଧ୍ୱଜ ରଥ। ଧେନୁକାସୁରକୁ ମାରିଥିଲେ ତାଳବନେ, ତାଙ୍କ ରଥ ନାଁ ହେଉଛି ବ୍ରହ୍ମ ତାଳଧ୍ୱଜ ରଥ। ଏହା ହେଉଛି ଏ କ୍ଷେତ୍ରର ମହିମା।